ଆଜି ଆମେ କାଳୀଚରଣ ପଟ୍ଟନାୟକଙ୍କର ରକ୍ତମାଟି ନାଟକ ସମ୍ପର୍କରେ ଆଲୋଚନା କରିବା। ତ କାଳୀଚରଣ ପଟ୍ଟନାୟକ ହେଉଛନ୍ତି ବିଂଶ ଶତାବ୍ଦୀର ପଞ୍ଚଦଶକର ନିଆରା ନାଟ୍ୟକାର। ଆଧୁନିକ ଓଡ଼ିଆ ନାଟ୍ୟଶୈଳୀରେ ସେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିଥିଲେ। ତାଙ୍କ ପରେ ଆରମ୍ଭ ହୋଇଥିଲା ଆଉ ଏକ ଯୁଗ, ପୌରାଣିକ ଐତିହାସିକ ଯୁଗର ଘଟିଥିଲା ଅବସାନ। ଏ ଯୁଗରେ ନାଟ୍ୟକାର ଜୀବନ୍ତ ଜୀବନ ଜିଜ୍ଞାସାର ଯଥାର୍ଥ ରୂପ, ଜୀବନ ସମସ୍ୟାର ବର୍ଣ୍ଣାଢ୍ୟ ବୈଚିତ୍ର୍ୟମୟ ଆଭାସ ନାଟକଗୁଡ଼ିକରେ ଦେଖିବାକୁ ମିଳୁଥିଲା। ନାଟ୍ୟକାର କାଳୀଚରଣ ପଟ୍ଟନାୟକ ତାଙ୍କ ନାଟକରେ ତିନୋଟି ଦିଗ ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ପ୍ରଥମତଃ, ଓଡ଼ିଆ ଘରର ନିଖୁଣ ଚିତ୍ର ପ୍ରଦାନ କରିବା। ଦ୍ୱିତୀୟ, ସାଧାରଣ ଓଡ଼ିଆ ମୁଖର ଭାଷାକୁ ରୂପ ଦେବା ଏବଂ ତୃତୀୟରେ ସାମାଜିକ ବିଷୟବସ୍ତୁ ଓ ସମସାମୟିକ ସମସ୍ୟାକୁ ନେଇ ନାଟକ ରଚନା କରିବା। ଏହି ତିନୋଟି ଦିଗ ଉପରେ କାଳୀଚରଣ ପଟ୍ଟନାୟକ ବିଶେଷ ଧ୍ୟାନ ଦେଉଥିଲେ। କାଳୀବାବୁ ଓଡ଼ିଆ ନାଟକକୁ ପାରମ୍ପରିକ ବନ୍ଧନରୁ ମୁକ୍ତ କରାଇ ବାସ୍ତବମୁଖୀ, ସ୍ୱାଭାବିକ ଏବଂ ସାମାଜିକ ଜୀବନର ଚିତ୍ରଣ କରିବାରେ ସେ ଥିଲେ, ସେ ଚିତ୍ରଣ କରୁଥିଲେ ତାଙ୍କ ନାଟକରେ। ତାଙ୍କ ସାମାଜିକ ସମସ୍ୟାଧର୍ମୀ ନାଟକ ଗୁଡ଼ିକ ମଧ୍ୟରେ ଆମେ ଦେଖିବାକୁ ପାଉ ଗାଁ ସ୍କୁଲ, ଆହୁତି, ପ୍ରତିଶୋଧ, ଭାତ, ବର୍ଣ୍ଣମାଲା, କମଳା, ସଂହାର, ହୀରାଖଣ୍ଡ ଓ ଆଲୋଚ୍ୟ ଆମର ରକ୍ତମାଟି। ନାଟ୍ୟକାର କାର୍ତ୍ତିକ କୁମାର ଘୋଷ କାଳୀଚରଣଙ୍କ ନାଟକ ସମ୍ପର୍କରେ କହନ୍ତି, କାଳୀବାବୁ ସାମାଜିକ ନାଟକ ମାଧ୍ୟମରେ ସାଧାରଣ ଲୋକର ମନର କଥା କହି ପାରନ୍ତି। ଜଣେ ଅଶ୍ୱିନ କୁମାର ମାର୍ଜିତ ଭାଷା ବ୍ୟବହାର କରି ଅଗଣିତ ପାଠକ ଓ ଦର୍ଶକମାନଙ୍କୁ ସିଦ୍ଧହସ୍ତ କରିଛନ୍ତି। ଆଉ ଜଣେ କାଳୀଚରଣ କଥିତ ଭାଷାର ବ୍ୟବହାର କରି ଜନମନ ଅପହରଣ କରିବାରେ ସମର୍ଥ ହୋଇଛନ୍ତି। କାଳୀଚରଣ ସାମାଜିକ ନାଟକର ବଳିଷ୍ଠତା ଏଥିରେ ଜଣାଯାଏ। ତାଙ୍କ ପ୍ରତ୍ୟେକ ନାଟକରେ ରହିଛି ସମସ୍ୟାର ରୂପ ଏବଂ ସମାଧାନର ସୂତ୍ର ମଧ୍ୟ। ଆଲୋଚ୍ୟ ରକ୍ତମାଟି ନାଟକରେ ଏହିପରି ବିଭିନ୍ନ ସମସ୍ୟା ମୁଣ୍ଡ ଟେକିଛି, ଯେମିତି ବିଦେଶୀ ବ୍ୟବସାୟର ସ୍ୱାର୍ଥହାସ ଓ ଶିଳ୍ପ ପ୍ରତିଷ୍ଠା ସମସ୍ୟା, ଗ୍ରାମ୍ୟ ଜୀବନକୁ ଶୋଷଣ କରିବାକୁ ଚକ୍ରାନ୍ତ କରିବାର ସମସ୍ୟା, ତାପରେ ଗ୍ରାମ୍ୟ ଟାଉଟରମାନଙ୍କର କରସାଦିର ସମସ୍ୟା, ଅବଳାଶ୍ରମ ପ୍ରତିଷ୍ଠା ମାନଙ୍କର ପ୍ରତାରଣାର ସମସ୍ୟା, ପୁଞ୍ଜିପତିର ଯୌନ ଅବକ୍ଷୟତା ସମସ୍ୟା, ଶ୍ରମିକ ଶୋଷଣ ସମସ୍ୟା, ଅର୍ଥ ବଳରେ ସମ୍ବାଦପତ୍ର ତଥା ପୋଲିସ ବିଭାଗକୁ ଆୟତ୍ତ କରିବାର ସମସ୍ୟା, ଯୌତୁକ ସମସ୍ୟା, ପତନମୁଖୀ ଜମିଦାରଙ୍କ ସମସ୍ୟା ଆଦି ସମସ୍ୟା ନାଟକକୁ ଯଥାର୍ଥ ରୂପେ ପ୍ରଦାନ କରିଛନ୍ତି ନାଟ୍ୟକାର କାଳୀଚରଣ ପଟ୍ଟନାୟକ। ଅଭିଯାନର ପରବର୍ତ୍ତୀ ରଚନା ହେଉଛି ତାଙ୍କର ରକ୍ତମାଟି ନାଟକ। ଏହି ନାଟକର ଇତିବୃତ୍ତି ସମ୍ପର୍କରେ ସୂଚନା ଦେବାକୁ ଯାଇ ନାଟ୍ୟକାର ଲେଖିଛନ୍ତି, ମଫସଲ ଗାଁର ବହୁତ କାଳ ବିତାଇଛି। ଥିଲା ନଥିଲା ସଭିଏଁ ଘର ବାନ୍ଧି ରହନ୍ତି। ଥିଲାବାଲା ଅର୍ଥାତ୍ ପୁଞ୍ଜିପତି, ନଥିଲା ବାଲା ଅର୍ଥାତ୍ ଗରିବ। ଆପଣାର କୂଟଚକ୍ରାନ୍ତ ବଳରେ ଆହୁରି ନଥିଲା ଲୋକ କରୁଥିବାର ଅନେକ ଦୃଷ୍ଟାନ୍ତ ଦେଖିଛି ଏ ଆଖି। ନଥିଲା ଲୋକ ଆପଣାର ରକ୍ତକୁ ମାଟିରେ ମିଶାଇ ଧୁଆ ଦେଇଛନ୍ତି। ମୋତେ ଏ ଦୃଶ୍ୟ ବଡ଼ ବାଧିଲା। ପ୍ରତିବିଧାନରେ କିଛି କରିବାର ବଳ ନାହିଁ ମୋର। ଅନ୍ତତଃ ଜାତି ଆଗରେ ହେଲେ କଥାଟା ବାଢ଼ି ଦେଇଥାଏ। ଏଇଆ ଭାବି ତାରିଖ 7/9/47 ତାରିଖରେ ରକ୍ତମାଟି ନାଟକ ଲେଖି ପରସି ବସିଲି। ମୁନାଫାଖୋର ପୁଞ୍ଜିପତିର ଦୁର୍ନୀତି ଦୁରାଚାର ବିରୋଧରେ ଗ୍ରାମର ଜଣେ ପଠୁଆ ଯୁବକର ସେବା ଓ ତ୍ୟାଗ ଉପରେ ନାଟକଟି ଗଢ଼ି ଉଠିଛି। ତ ଏହି ନାଟକର ନାୟକ ଜଣେ ବିପ୍ଳବୀ କବି, ନାମ ତାର ବିଜୟ, ଏବଂ ନାୟିକା ଜଣେ ହରିଜନ ବାଳିକା, ନାମ ତାର ଲତା। ନାଟକର ଖଳନାୟକ ଓ ପ୍ରତିନାୟକ ହେଉଛନ୍ତି ଗଙ୍ଗା ଦାସ, ସେ ଜଣେ ପୁଞ୍ଜିପତି। ରାହୁ ଚନ୍ଦ୍ରମଣ୍ଡଳକୁ ଗ୍ରାସ କଲା ଭଳି ସେ ଗ୍ରାସ କରିଛନ୍ତି ସରଳ ପଲ୍ଲୀ ଜୀବନକୁ। ପୁଞ୍ଜିପତିର ସୁଲଭ ଚାତୁରୀ ବଳରେ ସେ ଚାରିଆଡ଼େ ଖେଳାଇ ଦେଇଛନ୍ତି ତାର ଶୋଷଣର ଜାଲ। ସେହି ଜାଲର ଶିକାର ହୋଇଛନ୍ତି ଗ୍ରାମର ସରଳ କୃଷକ ଓ ଦରିଦ୍ର ଶ୍ରମିକ। ବିଜୟ ଓ ଲତା ଏହାର ପ୍ରତିବାଦ କରିଛନ୍ତି ଏକ ଆନ୍ଦୋଳନ ମାଧ୍ୟମରେ। ପୁଞ୍ଜିପତି ନାନା କାରସାଦି ଓ ଛଳଚାତୁରୀ ବଳରେ ସମାଜରେ ନ୍ୟସ୍ତ ସ୍ୱାର୍ଥଗୋଷ୍ଠୀ ଓ ତାର ସରକାର ଏବଂ ସମାଜର ପ୍ରଚାର ମାଧ୍ୟମକୁ ଆୟତ୍ତ କରିଛି ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବିଭେଦର ମଞ୍ଜି ବୁଣି ଦେଇଛି। ଧର୍ମଘଟ ଭାଙ୍ଗି ଯାଇଛି ଓ ଆନ୍ଦୋଳନ ବ୍ୟର୍ଥ ହୋଇଯାଇଛି। ପୁଞ୍ଜିବାଦର ଖଳଚାତୁରୀ ନିକଟରେ ମାନବିକତା ପରାଜୟ ସ୍ୱୀକାର କରିଛି। ନୂତନ ଆଲୋକର ସନ୍ଧାନ ପାଇଁ ଲତା ଓ ବିଜୟ ଜନ୍ମଭୂମିରେ ମାୟା କାଟି ଅଜଣା ପଥର ପଥିକ ସାଜିଛନ୍ତି। ଏବଂ ରକ୍ତମାଟି ଏକ ସମସ୍ୟାମୂଳକ ନାଟକ। ଏ ସମସ୍ୟା କେବଳ ଉତ୍କଳ ବା ଭାରତର ନୁହେଁ, ସମଗ୍ର ବିଶ୍ୱର ସମସ୍ୟା। ଯନ୍ତ୍ରଶିଳ୍ପ ଓ ତା'ର ସହରର ପୁଞ୍ଜିବାଦର ରଥଚକ୍ର ତଳେ ପେଶି ହୋଇ ମାନବିକତା କିପରି ପ୍ରତି ମୁହୂର୍ତ୍ତରେ ମୃତ୍ୟୁବରଣ କରୁଛି, ତା'ର ଏକ ବାସ୍ତବ, ଜୀବନ୍ତ ଓ ମର୍ମସ୍ପର୍ଶୀ ଚିତ୍ର ଏଥିରେ ନାଟ୍ୟକାର ପ୍ରକାଶ କରିଛନ୍ତି। ପୁଞ୍ଜିବାଦୀର ଚକ୍ରାନ୍ତର ନଗ୍ନ ଓ କୁତ୍ସିତ ରୂପକୁ ଉଦଯାପିତ କରିବା ସଙ୍ଗେ ସଙ୍ଗେ ସମସାମୟିକ ରଜନୀର ବିଫଳ ଓ ସାରହୀନତା ଅତ୍ୟନ୍ତ ଚମତ୍କାର ଭାବରେ ନାଟ୍ୟକାର ନାଟକରେ ରୂପ ଦେଇଛନ୍ତି। ସରକାରୀ କଳ ଗଣମାଧ୍ୟମକୁ କବଳିତ କରିବା ସଙ୍ଗେ ସଙ୍ଗେ ପୁଞ୍ଜିବାଦ କିପରି ସମାଜର ନୈତିକ ପତନ ଅବକ୍ଷୟର ବୀଜ ବପନ କରିଛି, ତାହା ନାଟ୍ୟକାର ନାଟକରେ ଦେଖାଦିଏ। ଆଲୋଚ୍ୟ ନାଟକଟି ଗାନ୍ଧୀବାଦ ଚିନ୍ତାଧାରା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିବାର ଅନୁମିତ ହୁଏ। ରକ୍ତମାଟି କାଳୀବାବୁଙ୍କର ଶ୍ରେଷ୍ଠ ନାଟ୍ୟକୃତିମାନଙ୍କ ମଧ୍ୟରେ ହେଉଛି ଅନ୍ୟତମ। ଏହାର ଆଙ୍ଗିକ ପାରମ୍ପରିକ ମନେ ହେଲେ ମଧ୍ୟ ଏହାର ଦୃଷ୍ଟିଭଙ୍ଗୀ ଆଧୁନିକ, ଏଥିରେ ଦ୍ୱିମତ ନାହିଁ। ରକ୍ତମାଟି, ଆମର ଯେଉଁ ରକ୍ତମାଟି 5 ଅଙ୍କ ବିଶିଷ୍ଟ ନାଟକ, ଏହା ଏକ ସମସ୍ୟାଧର୍ମୀ ନାଟକ ଏବଂ ଏହି ନାଟକରେ ତତ୍କାଳୀନ ସମାଜର ପ୍ରାଣସ୍ପନ୍ଦନ ନିହିତ। ଏଥିରେ ବିଦେଶୀ ବ୍ୟବସାୟର ସ୍ୱାର୍ଥ ହାସଲ, ଶିଳ୍ପ ପ୍ରତିଷ୍ଠା ରହିଛି, ଗ୍ରାମ୍ୟ ଜୀବନକୁ ଶୋଷଣ କରିବା ଚକ୍ରାନ୍ତ, ଟାଉଟରର କ୍ରିୟାକଳାପ, ଅବଳା ଶ୍ରମ ପ୍ରତିଷ୍ଠା ମାନଙ୍କର ପ୍ରତାରଣା ତଥା ଶ୍ରମିକ ଶୋଷଣ, ସମ୍ବାଦପତ୍ର, ପୋଲିସ ବିଭାଗର ଦେଶସେବା ବ୍ୟକ୍ତିମାନଙ୍କର ସ୍ୱାର୍ଥ ତ୍ୟାଗ, ଏସବୁ ବିଷୟରେ ଏହି ନାଟକରେ ରହିଛି। ତା ସହିତ ଉକ୍ତ ନାଟକରେ ଦେଖାଯାଇଛି ଜାତିଭେଦ ଲୋପ କରିବା ପାଇଁ ଆହ୍ୱାନ, ଗାନ୍ଧୀବାଦ ଆଦର୍ଶର ପ୍ରତିଷ୍ଠା, ଯୌତୁକ ପ୍ରଥାର ଉତ୍କଟନ, ତାପରେ ପତନମୁଖୀ ଜମିଦାରର ଦୁର୍ଦ୍ଦଶା ଏବଂ ଯନ୍ତ୍ର ଯୁଗରେ ପୁଞ୍ଜିପତିମାନଙ୍କର ଶୋଷଣ ଫଳରେ ନିରୀହ ପଲ୍ଲୀବାସୀଙ୍କର ଜୀବନ କିପରି ଧ୍ୱଂସ ବିଧ୍ୱସ୍ତ ହେଉଛି ଏବଂ ଯନ୍ତ୍ରଣାର କ୍ଷୁଧାରେ ଶାନ୍ତ ପରିବେଶୀମାନଙ୍କ ଜୀବନ କିପରି ଅଶାନ୍ତ ହୋଇଛି, ତାହା ଆମେ ଉକ୍ତ ନାଟକରେ ଦେଖିବାକୁ ପାଉ। ଏହିସବୁ ଯଦି ଦୃଷ୍ଟିରୁ ଦେଖିବା, ତେବେ ଆଲୋଚ୍ୟ ରକ୍ତମାଟି ନାଟକଟି ଏକ ଭିନ୍ନ ସ୍ୱାଦର ନାଟକ। କାଳୀବାବୁ ତାଙ୍କର ନାଟ୍ୟ ସାହିତ୍ୟକୁ ପରମ୍ପରା ଶଗଡ଼ରୁ ବୁଲାରୁ ମୁକ୍ତ କରାଇ ସ୍ୱାଭାବିକ ସାମାଜିକ ନାଟକରେ ସ୍ଥାନ ଦେଲେ। ପାରମ୍ପରିକ ନାଟକ ରଚନା କଲେ ମଧ୍ୟ ସାମାଜିକ ନାଟକକୁ ବାସ୍ତବଧର୍ମୀ ଓ ସ୍ୱାଭାବିକ ରୁଚିସମ୍ପନ୍ନ କରାଇବାରେ ସେ ଜଣେ ଅଦ୍ୱିତୀୟ ନାଟ୍ୟ ସ୍ରଷ୍ଟା। ସମାଜର ଜୀବନକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଶୀଳନ କରି ତାରି ସମସ୍ୟା ଓ ସମାଧାନ କରିବାରେ ସଫଳ ହୋଇଥିଲେ କାଳୀଚରଣ ପଟ୍ଟନାୟକ। ସାଧାରଣ ମଣିଷ ଜୀବନକୁ ଦେଇଥିଲେ ଅନେକ ବାର୍ତ୍ତା, ସତ୍ଶିକ୍ଷା ଓ ଆଦର୍ଶ। ତେଣୁ ତାଙ୍କ ନାଟକ ଗୁଡ଼ିକ ଆଜି ମଧ୍ୟ ସତେଜ ହୋଇଛନ୍ତି ପାଠକ, ସତେଜ ହୋଇ ଉଠନ୍ତି ପାଠକ ଓ ଦର୍ଶକ ଆଗରେ। ଏହା ନିମନ୍ତେ ସମାଜର ସମସ୍ୟା କେବଳ ସେ ସମାଜରେ କେବଳ ସମସ୍ୟାକୁ ଦେଇନାହାନ୍ତି, ବରଂ ସମସ୍ୟାର ସମାଧାନ ମଧ୍ୟ କରିଛନ୍ତି ତାଙ୍କ ନାଟକରେ। ଏସବୁ ଦୃଷ୍ଟିରୁ ଦେଖିଲେ କାଳୀଚରଣ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଜଣେ ସଫଳ ନାଟ୍ୟକାର।